ତମେ ଦିଟା ଯାକ କଣ କହିଲ? ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ ଭାଇ।
ଆମେ ନିସନ୍ତାନ ଗୋସେଇ।
Yes! ଆରେ ଆହୁରି କହୁଛୁ ନିସନ୍ତାନ? ହଁ, ଆରେ ତୋ ମୁହଁଟା କେଡ଼େ ଟାଣ ବୋ। ହଁ, ଆରେ ମୁହଁ ଟାଣ କରିକି ଆହୁରି ତମେ କହୁଛ ନା ନିସନ୍ତାନ? ହଁ, କଣ ଗୋସେଇବ? ହଁ, ଆରେ ତମେ କଣ ଜାଣିପାରିନ? ହଁ, ତମ ମୁହଁ ଯୋଡ଼େ ଯାକକୁ ଦେଖିକି, ହଁ, ଆଜି ପରା ଦିନଟା ଯାକ ମୋର ଅପବିତ୍ର।
ନାଇଁ ଗୋସାଇଁ, ତମେ ସେମିତି କୁହନି ଗୋସାଇଁ, ତମେ ସେମିତି କୁହନି।
ଆରେ ତମେ ଦିଟା ଯାକ ଯାହା ଏଠିକି ଆସିଲ, ତମକୁ ହେଇ ବାଟରେ କୋଉଠି ହେଲେ ବିଷ ଟିକେ ମିଳିଲାନି? ଆରେ ଯଦି ବିଷ ନ ମିଳିଲା ତାହେଲେ ଦଉଡ଼ି ଦେଇକି ମରିଗଲାନି ବେ?
ଭଗବାନ! ନାଇଁ ଗୋସାଇଁ ମହାପ୍ରଭୁ,
ନାଇଁ, ଦଉଡ଼ି ଯଦି ନ ମିଳିଲା, ଏଇ ଯୋଉ କୂଅ ପୋଖରୀ ଥିଲା ନା ନାଇଁ ବେ?
ଏ ଗୋସେଇ,
ହଁ, ଆରେ ହେଇ କୂଅ ପୋଖରୀ ଡେଇଁକି ଆତ୍ମହତ୍ୟା
ନାଇଁ ଗୋସାଇଁ,
ଗୋସେଇ,
କଲନି?
ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ହେଇପାରିବନି ବେ।
ନାଇଁ ଗୋସାଇଁ ମହାପ୍ରଭୁ,
ଆବେ ତମେ ଦିଟା ଯାକ ହଉଛ ଅପବିତ୍ର, ଅପୁତ୍ରିକ।
ନାଇଁ
ଆବେ ତମ ଦିଟା ଯାକ ସେଇ ବଡ ଦାଣ୍ଡରେ ଛିଡା ହେଲେ ମଧ୍ୟ ଅପବିତ୍ର।
ନାଇଁ
ତମେ ମାନେ ପୁଣି 22 ପାହାଚ ଡେଇଁ ଏଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଗଲ।
ନାଇଁ ଗୋସାଇଁ ମହାପ୍ରଭୁ, ତମେ ସେମିତି କୁହନି।
ମୁଁ ତମକୁ ଭଲରେ ଭଲରେ କହୁଛି, ଏଠାରୁ ଜୀବନ ନାହିଁ।
ନାଇଁ ଗୋସାଇଁ ମହାପ୍ରଭୁ, ଆମକୁ ଟିକେ ଜଗାକୁ ଦର୍ଶନ କରେ,
ନାଇଁ ଗୋସେଇ, ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ।
ହେ ଭଗବାନ,
ଜଗାକୁ ଟିକେ ଦେଖି ତମ ଗୋଡ ତଳେ
ଆମକୁ ଟିକେ ଦୟା କର ଗୋସେଇ।
ଏଇଗୁଡାକୁ କେତେ ବୁଝେଇବି?
ନାଇଁ ଗୋସାଇଁ ମହାପ୍ରଭୁ,
ଆରେ ତମେ କଣ ବିଧି ବିଧାନ କିଛି ଜାଣିପାରୁନ? ହଁ, ଅପୁତ୍ରିକ ନାରୀ ମାନେ ଏ ମନ୍ଦିରକୁ ଆସିବା ମନା। ଆରେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଲୁଛନ୍ତି।
ନାଇଁ ଗୋସାଇଁ ମହାପ୍ରଭୁ,
ଆରେ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଲୁଛନ୍ତି। ଅପୁତ୍ରିକ ନାରୀ ସ୍ନାନକୁ ଗଲେ, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡଇ। ଆରେ ଅପୁତ୍ରିକ ନାରୀ ଯେ ବାଟେ ଚାଲଇ, ଅପୁତ୍ରିକ ନାରୀ ଯେ ବାଟେ ଚାଲଇ ବସୁଧା ତାକୁ ଡରଇ। ଏକି ବେଳେ ରଜନୀ ପାହିଥିଲା ଆଜି ଏହାଙ୍କ ହାବୁଡ଼େ ମୁହିଁ। ଏକି ବେଳେ ରଜନୀ ପାହିଥିଲା ଆଜି ଏହାଙ୍କ ହାବୁଡ଼େ ମୁହିଁ। ଭାସେ ଜଗନ୍ନାଥ ହୋଇଲି ଅନାଥ, ଭାସେ ଜଗନ୍ନାଥ ହୋଇଲି ଅନାଥ, ମୋ କର୍ମ ମନ୍ଦ ଅଟଇ।
ନାଇଁ ଗୋସାଇଁ ମହାପ୍ରଭୁ, ତମେ ସେମିତି କୁହନି।
ନାଇଁ ଗୋସେଇ,
ଆମକୁ ଟିକେ ଜଗାକୁ ଦର୍ଶନ କରେଇ ଦିଅ ଗୋସାଇଁ ମହାପ୍ରଭୁ।
ଆଉ କେମିତି କହ? ଭଲରେ ଭଲରେ କହୁଛି, ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏ ଦେଉଳ ପରିତ୍ୟାଗ କରି ଚାଲି ଯା
ନାଇଁ ଗୋସାଇଁ,
ନାଇଁ ଗୋସେଇ,
କହୁଛି।
ନାଇଁ ଗୋସାଇଁ,
ଏ ଯା, ଚାଲି ଯା,
ନା ଗୋସେଇ, ଆମକୁ ଟିକେ ଜଗା ଦର୍ଶନ କରିଦିଅ। ଆପଣ ଟିକେ
ହେଇପାରିବ। ତମେ କେଡ଼େ ନିର୍ଲଜା ଗୁଡା କିରେ? ହଁ, ତମମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ତମେ ଏଠାରୁ ଯାଉନ।
ନାଇଁ ଗୋସାଇଁ ମହାପ୍ରଭୁ, ହଁ, ମତେ ଟିକେ ଜଗାକୁ ଦର୍ଶନ କର।
ଚାଲି ଯାଅ କହୁଛି।
ନାଇଁ, ଆମେ ଯିବୁନି, ଆମକୁ ଟିକେ ଜଗାକୁ ଦର୍ଶନ କରେଇ।
ଜୀବନ ଶେଷ ଥର ପାଇଁ କହୁଛି, ଚାଲି ଯାଅ ବେ।
ନାଇଁ, ଆମେ ଯିବୁନି, ଆମକୁ ଟିକେ ଜଗାକୁ ଦର୍ଶନ।
ଯା କହୁଛି, ଯା।
ନାଇଁ
ଛି, ଛି, ଛି।
ଗୋସାଇଁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ତମେ ମନ ଦୁଃଖ କରୁଛ କି? ତମେ ଜମାରୁ ମନ ଦୁଃଖ କରନି ଲକ୍ଷ୍ମୀ। ଆରେ ସେ ଗୋସାଇ ଆମକୁ ଜଗାକୁ ଦର୍ଶନ ନ କରିଦେଲେ ନାହିଁ, ମୁଁ ତମକୁ ଘରୁ କଥା ଦେଇକି ଆଣିଛି ମାନେ ଆଜି ତମକୁ ଯେମିତି ହେଲେ ମୁଁ ଜଗାକୁ ଦର୍ଶନ କରେଇବି। ଆସ ଲକ୍ଷ୍ମୀ, ଆସ। ମୁଁ ଆଉ ଯାହାକୁ ହେଲେ କହି ଆଜି ତୁମକୁ ଯେମିତି ହେଲେ ଜଗାକୁ ଦର୍ଶନ କରେଇବି। ଆସ ଲକ୍ଷ୍ମୀ, ଆସ।
ଏତେ ଘଟଣା ଘଟି ସାରିବା ପରେ ତମେ ମୋତେ କହୁଛ ଜଗାକୁ ଦର୍ଶନ କରେଇଦେବ? ଜଗାକୁ ଦର୍ଶନ କରିବା ଆମ ଭାଗ୍ୟରେ ନାହିଁ। ଦେଖିପାରିବାନି ଜଗାକୁ, ଆମେ ପରା ଗରିବ, କେମିତି ଜଗାକୁ ଦର୍ଶନ କରିବା? ଆସ, ଆମେ ବଡ଼ ଦେଉଳ ଫେରିଯିବା, ଆଉ ଜଗାକୁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ। ଆରେ ଆସ।
ହେ ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଶୁଣ। ଆରେ ବଡ଼ ଦେଉଳରେ କଇ ଗୋଟାକ ପଣ୍ଡା ଅଛି? ଆରେ ପଣ୍ଡା ପରି ଅନେକ ପଣ୍ଡା ଏ ବଡ଼ ଦେଉଳରେ ଅଛନ୍ତି। ଆମେ ଆଉ ଯାହାକୁ ହେଲେ କହି ଆଜି ଜଗାକୁ ଦର୍ଶନ କରିବା। ତମେ ଜମାରୁ ମନ ଦୁଃଖ କରନି ଲକ୍ଷ୍ମୀ, ତମେ ଜମାରୁ ମନ ଦୁଃଖ କରନି। ତା ଛଡ଼ା ଏଇ ପଣ୍ଡା ପରେ ଆମେ ଅଭିମାନ କରି ଆମେ ଜଗାକୁ ଦର୍ଶନ ନ କରି ଆମ ଘରକୁ ଫେରିଯିବା କାହିଁକି ଲକ୍ଷ୍ମୀ? ଏଇ ପଣ୍ଡା ଏମିତି କଣ କହିଦେଲେ ଯେ ଆମେ ଅଭିମାନ କରି ଘରକୁ ଚାଲିଯିବା?
ଅପୁତ୍ରିକ ନାରୀ ବୋଲି କହିଲା। ଆମେ ଯଦି ବଡ଼ ଦେଉଳକୁ ଯିବା, ସେ ବଡ଼ ଦେଉଳଟା କୁଆଡେ ଅପବିତ୍ର ହେଇଯିବ। ଆଉ ଯଦି ଆମେ 22 ପାହାଚରେ ଚଢିବା, ସେ 22 ପାହାଚଟାକୁ ଗଙ୍ଗା ପାଣିରେ ଧୋଇବାକୁ ପଡିବ। ସ୍ୱାମୀ, ଆମେ ପରା ଅପୁତ୍ରିକ, ଆମ ମୁହଁ ଚାହିଁଲେ ଅଶୁଭ। ସେ ଯେମିତି ମତେ ଏତେ ଗାଳି ଦେଲା, ମୋର ଆଉ ଇଚ୍ଛା ନାହିଁ ଜଗାକୁ ଦର୍ଶନ କରିବା ପାଇଁ। ମୁଁ ତୁମକୁ ହାତ ଯୋଡୁଛି, ଆସ ଆମେ ପଳେଇବା।
ଲକ୍ଷ୍ମୀ, ନାଇଁ ଲକ୍ଷ୍ମୀ, ନାଇଁ ଲକ୍ଷ୍ମୀ, ମୋ କଥା ଟିକେ ଶୁଣ।
ଆରେ
ଏଇ ଲକ୍ଷ୍ମୀ,
ଆରେ ଆସ, ମୁଁ ଆଉ ଜଗାକୁ ଦେଖ ଚାଲି ଯାଉଛି ରେ ଜଗା। କେତେ ଆଶା ଭରସା ନେଇ ଖୁସିରେ ଆସିଥିଲି ତୋତେ ଟିକେ ଦର୍ଶନ କରିବି ବୋଲି, ହେଲେ ଦର୍ଶନ ତ ଦେଲୁନି ଦେଲୁନି, ଶେଷରେ ଏତେ ନିନ୍ଦା ଅପନିନ୍ଦା ଦେଲୁ। ତୋ ପାଖରେ ଗୁହାରି କହିବି ବୋଲି ଆସିଥିଲି, ଆଜି ମୁଁ ନିନ୍ଦା ଅପନିନ୍ଦାର ବୋଝକୁ ଧରି ଚାଲି ଯାଉଛି। ହେଲେ ତୋ ବଡ ଦେଉଳକୁ ସିନା ଯାଇପାରିଲିନି, କି ତୋ 22 ପାହାଚରେ ଚଢି ପାରିଲିନି, ଏଇଠି ଥାଇ କରୁଛି କୋଟି ଦଣ୍ଡବତରେ କାଳିଆ, ଏଇଠି ଥାଇ କରୁଛି କୋଟି ଦଣ୍ଡବତ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ,